ପୂର୍ବ ପାର୍ଟରେ ଦେଖିଲୁ କି ଆମେ ଠାକୁରଙ୍କ ଦର୍ଶନ କେମିତି କଲୁ। ଚାଲ ଦେଖିବା। ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ମୁଁ ଏତେ କଷ୍ଟ କରୁଛି। ବର୍ଷାର ଓଦା ହେଇଯାଇଥାଏ, ମୁଣ୍ଡକୁ ଭଲ ଭାବରେ ପୋଛି ଚୁଇଁର ମୋର ବାହାରି ଗଲୁ ଠାକୁରଙ୍କ ଦର୍ଶନ କରିବୁ। ମନ୍ଦିର ଭିତରକୁ ଗଲୁ, ମନ୍ଦିରଟା ବଢିଆ ଦେଖାଯାଉଛି। ତାପରେ ଆମେ ଗଲୁ ମନ୍ଦିର ଚାରିପଟେ ବୁଲିବାକୁ। ଚାରିପଟେ ଥିଲା ଅନ୍ଧାର, ସବୁ ଫ୍ଲାସ୍ ମାରିକି ଗଲୁ ପୋଷ୍ଟର ଗୁଡା ଦେଖିବାକୁ। ଟିକେ ଆଗକୁ ଗଲା ବେଳକୁ ଲାଙ୍ଗୁଳା ନରସିଂହ ଦେବଙ୍କର ବହୁତ ବଢିଆ ଫଟୋଟେ ମିଳିଲା ଦେଖିବାକୁ। ବହୁତ ସୁନ୍ଦର ହେଇଥିଲା ଫଟୋଟା। ଫଟୋକୁ ଦେଖି ସାରିକି ଚୁଇଁର ମୋର ମନ୍ଦିର ବାହାରକୁ ଗଲୁ। ବାହାରକୁ ଗଲା ବେଳକୁ ଦେଖିଲା ବେଳକୁ ବର୍ଷା ବି ଛାଡି ଯାଇଛି। ପଳେଇବା। ବର୍ଷା ଛାଡିକି ଦେଖି ଚୁଇଁ ତାର ଆଗେ ଆଗେ ପଳେଇଲା। ଆଗକୁ ଗଲା ବେଳକୁ କଣ ଗୋଟେ ଖୋଜୁଛି। ମୁଁ ପଚାରିଲି, ଆରେ ଚପଲ ଭାସି ଯାଇଛି।
ये फंस गया सी।
ନା, ପାଇଲା ନା। ହଉ, ବର୍ଷା ଛାଡ଼ିଛି, ଚାଲ ଯିବା। ଘରେ ପହଞ୍ଚିଲା ବେଳକୁ ଆମ ହିରୋ ତାର ମାଡ଼ ଲଗେଇଛି। ମୁଁ ଇଏ କଣ ବେ? ହିରୋକୁ ଦେଖି ଭାରି ମଜା ଲାଗିଲା। ମୁଁ ଗୋଟେ ଭିଡ଼ିଓ କରିଦେଲି। ଏ କାମୁଡୁଛି ତ କାମୁଡୁନି।
अरे, कहना क्या चाहते हो?
ମାନେ କାମୁଡୁଛି ଆଉ। ହଁ, କାମୁଡୁଛି ବା। ତାପରେ ହିରୋକୁ ଗଲୁ ନେଇକି ମୁଁ ବୁଲିବାକୁ। ହିରୋ ତାର ବୁଲିବ କଣ, ଯାଇକି ସେ ଦୋକାନ ହିଁ ମୁତି ଦେଲା। ମୁଁ କହିଲି, ବେ ଦୋକାନୀ ମାରିବ, ପଳାବେ ଯା। ଦୌଡୁ, ହିରୋ ଦୌଡୁଛି, ମୁଁ ବି ଦୌଡୁଛି।